Board of Secondary Education Odisha, Cuttack. Odisha Teacher Eligibility Test 2024ର notification ରହିଛି 653। 21/6/24ରେ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି ଏଲିଜିବଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଖରୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟକୁ ଆପିୟର କରିବା ପାଇଁ। bseodisha.ac.inରେ 24/6 ଠାରୁ ଲିଙ୍କ ଆଭେଲେବୁଲ୍ ହେବ 5/7ର ମିଡ଼ନାଇଟ୍ ପର୍ଯ୍ୟନ୍ତ। Payment of fee and submission of forms 6/7 ପର୍ଯ୍ୟନ୍ତ ରହିଛି। The step by step instruction for online registration guidelines containing applicability, eligibility and qualifying criteria of the candidates, syllabus and its structure and format for continuing certificate are available in the website. Paper 1 ଏବଂ ପେପର 2 ପାଇଁ ରହିଛି ସମୟ ନିର୍ଘଣ୍ଟ ଏବଂ ଏହା ଦେଖିପାରୁଥିବେ ଅଗଷ୍ଟ 9ରେ ହେବାକୁ ଯାଉଛି। ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1, 2ଟାରୁ 4ଟା 30 ପର୍ଯ୍ୟନ୍ତ paper 2। Admit card shall be made available from 2/8/24। 2/8/24ରୁ admit card available ହେବ। କୌଣସି ସମୟରେ ମଧ୍ୟ କୌଣସି ପରିସ୍ଥିତିରେ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେବାର ନାହିଁ। In case the information furnished by the candidate is found to be false or fake, ତାଙ୍କର କ୍ୟାଣ୍ଡିଡେଚର ରିଜେକ୍ଟ କରିଦିଆଯିବ। Information once submitted by the candidates relating to personal data, address, caste, subject during online registration cannot be changed at any later stage. ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଶ୍ୱବିଦ୍ୟାଳୟ ଲ କଲେଜକୁ ଭଗବାନ ଭରସା। 600 ଛାତ୍ରଛାତ୍ରୀଙ୍କୁ ଜଣେ ଅଧ୍ୟାପକ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ ନା ପାଠପଢ଼ା ଦେଖିବେ? ଉତ୍କଳ ବିଶ୍ୱବିଦ୍ୟାଳୟରେ ତିନି ଅଧ୍ୟାପକ, ମଧୁସୂଦନ ଲ ବିଶ୍ୱବିଦ୍ୟାଳୟରେ ସବୁ ଜାଣି ଚୁପ୍ ବସିଛି ଉଚ୍ଚଶିକ୍ଷା ବିଭାଗ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଆଇନ ମହାବିଦ୍ୟାଳୟର ସ୍ଥିତି ଏବେ ଭୟଙ୍କର। ଜଣେ ଅଧ୍ୟାପକରେ ଚାଲିଛି କଲେଜର ପାଠପଢ଼ା। ଯିଏ ଅଧ୍ୟାପକ, ସିଏ ଅଧ୍ୟକ୍ଷ। କେତେବେଳେ ପଢ଼ାଇବେ ପାଠ ଆଉ କେତେବେଳେ ବୁଝିବେ ପ୍ରଶାସନିକ ଦାୟିତ୍ୱ, ତାକୁ ନେଇ ପ୍ରଶ୍ନ ଉଠିଛି। କଲେଜରେ 600 ପିଲାଙ୍କ ଭାଗ୍ୟ ଏବେ ଅନିଶ୍ଚିତତାରେ। ରାଜଧାନୀର ଛାତି ଉପରେ ଥିବା କଲେଜର ଏପରି ଅବସ୍ଥାକୁ ଉଚ୍ଚଶିକ୍ଷା ବିଭାଗ ଜାଣିଥିଲେ ମଧ୍ୟ ନ ଜାଣିଲେ ପରି ଚୁପ୍ ବସିଛି। କଲେଜରେ ଅଧ୍ୟାପକ ନିଯୁକ୍ତି ପାଇଁ ବାରମ୍ବାର ଉଚ୍ଚଶିକ୍ଷା ବିଭାଗର ଦୃଷ୍ଟିଗୋଚର କରାଯାଉଥିଲେ ହେଁ କେହି ଶୁଣିବାକୁ ନାରାଜ। ପିଲା ଏବେ କହୁଛନ୍ତି, ଏହି କଲେଜରୁ ପାସ୍ କଲେ ଯେଉଁମାନେ ନ୍ୟାୟ ଦେବା କଥା, କିନ୍ତୁ ଆଜି ଆମେ ନ୍ୟାୟ ମାଗି ଠକିଗଲୁଣି। ୟୁନିଭର୍ସିଟି ଲ କଲେଜରେ ତିନିଟି ପାଠ୍ୟକ୍ରମ ପଢ଼ାଯାଉଛି। 3 ବର୍ଷିଆ LLB, 5 ବର୍ଷିଆ BA LLB ଏବଂ 2 ବର୍ଷିଆ LLM course ରହିଛି। ପ୍ରାୟ 600 ପିଲା ଏଠାରେ ପଢ଼ୁଛନ୍ତି। କଲେଜର ବହୁ ଖ୍ୟାତି ମଧ୍ୟ ରହିଛି। ହେଲେ ଅଧ୍ୟାପକ ସମସ୍ୟାରେ ବୁଡ଼ି ରହିଛି ଏହି କଲେଜ। ଗତ 2 ବର୍ଷ ଦୁଇ ଜଣ ଅଧ୍ୟାପକ ଥିଲେ, ଜଣେ ଅଧ୍ୟକ୍ଷ ଆଉ ଜଣେ ଅଧ୍ୟାପକ। ଏହି ଦୁଇ ଜଣ ହେଉଛନ୍ତି ସରକାରୀ ନିୟମିତ ଅଧ୍ୟାପକ। ଗତ ମେ ମାସରେ ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ନନ୍ଦ ଅବସର ଗ୍ରହଣ କରିଛନ୍ତି। ଏହା ପରଠୁ ଜଣେ ଅଧ୍ୟାପକରେ ସମ୍ପୂର୍ଣ୍ଣ କଲେଜ ଚାଲିଛି। ଡକ୍ଟର ଏସ୍ ଏନ୍ ମଲ୍ଲିକଙ୍କୁ ପ୍ରଫେସର ନନ୍ଦଙ୍କ ଅବସର ପରେ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଡକ୍ଟର ମଲ୍ଲିକ ଏବେ ପାଠ ପଢ଼ାଇବେ। ପାଠ ପଢ଼ାଇବା ସହ କଲେଜ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସମ୍ଭାଳୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। District Education Office, Deogarh, 2135 letter number dated ରହିଛି 21/6/24। ତ ସବୁଠାରୁ ବଡ଼ କଥା ରହିଛି, ଯେତେବେଳେ ଡାଇରେକ୍ଟର 2 ଦିନ ତଳେ ଭିସିରେ ନିର୍ଦ୍ଦେଶ ଦେଇଥିଲେ ଯେ 10 ଦିନ ମଧ୍ୟରେ ଖୁବ୍ ଶୀଘ୍ର ଭିଏରୁ ଭିବିକୁ ପ୍ରମୋସନ୍ ଦିଅ, ଗ୍ରେଡେସନ୍ ଲିଷ୍ଟ ତିଆରି ହଉ, ତାରି ମଧ୍ୟରେ ଆସିଯାଇଛି, ନାନା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। Clarification regarding preparation of gradation list by the level VA teachers acquiring graduation qualification. ରହିଛି ବ୍ଲକ ଏଜୁକେସନ୍ ଅଫିସର, ତେଲେଇବଣି, ବାରକୋଟ, ରିଆମାଲ। ତ ନିଶ୍ଚିତ ଦେଖିପାରୁଥିବେ, Sir and Madam, in continuation to the office letter number 1290 dated 12/4/24 and as per the discussion made with the Commissioner cum Secretary, Government of Odisha, School and Mass Education Department, Odisha, Bhubaneswar, through video conferencing. Video conferencing ରେ ଆପଣ ଦେଖିଥିବେ, କମିଶନର କମ୍ ସେକ୍ରେଟାରୀ ଓଡ଼ିଶା SME ଡିପାର୍ଟମେଣ୍ଟର ମ୍ୟାଡ଼ାମ ମହୋଦୟ ଭିଡ଼ିଓ କନଫରେନ୍ସିଂରେ ଡାଇରେକ୍ସନ୍ ଦେଇଛନ୍ତି। It has been directed to the undersigned to submit the gradation list of level VA teachers to the of the Deogarh district within 7 days and hence 7 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି। You are directed to prepare the gradation list as per rules 15.1 D of OEE cadre rule 1997, 1997ର ଏବଂ 2019 ରୁଲ୍ର 15.1 ଡିର ଯେମିତି ସ୍କ୍ରୁପୁଲସଲି ଫଲୋ କରାଯାଏ। Accordingly, it is required to follow instruction as laid down here under. Instruction ମଧ୍ୟ ଦିଆଯାଇଛି।
I ରହିଛି, ଲେଭେଲ୍ ଭି ଏ ଟିଚର ମାନେ ଯେଉଁମାନେ ଆକ୍ୱାର କରିଛନ୍ତି graduation degree after 11/2/11 and pass OTET paper 2 are eligible to opt themselves for upper primary school. ଯେଉଁମାନେ 11/2/11 ପରେ ପାସ୍ କରିଛନ୍ତି ଏବଂ OTET 2 pass କରିଛନ୍ତି, ସେମାନେ ଏଲିଜିବଲ୍ ଅଛନ୍ତି ଅପର ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ। That the level VA teachers acquiring the graduation degree after 11/2/11, not passed OTET paper 2, are not eligible to opt themselves for upper primary school. Upper primary school ପାଇଁ ସେମାନେ ଯୋଗ୍ୟ ହେବେ ନାହିଁ, ଯେଉଁମାନେ 11/2/11 ପରେ ପାସ୍ କରିଛନ୍ତି ଗ୍ରାଜୁଏସନ୍ କିନ୍ତୁ OTET 2 pass କରିନାହାନ୍ତି। ଆଉ ଗୋଟିଏ କଥା କହିଛି, level VA teachers neither acquiring graduation degree after 11/2/11 nor passed OTET paper 2 are not eligible to opt themselves for upper primary school. ସେମାନଙ୍କୁ ଯେଉଁମାନେ ନା ଗ୍ରାଜୁଏସନ୍ କରିଛନ୍ତି ନା OTET 2 କରିଛନ୍ତି, ସେମାନଙ୍କୁ ଅପର ପ୍ରାଇମେରୀ ସ୍କୁଲ ପାଇଁ ଏଲିଜିବଲ୍ ଧରାଯିବ ନାହିଁ। ଆଉ that the level VA teachers under category of clause 2 and 3, ମାନେ ଆପଣ ଦେଖିବେ ଯେଉଁମାନେ 11/2/11 ପରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, OTET କରିନାହାନ୍ତି କିମ୍ବା ଗ୍ରାଜୁଏସନ୍ ନାହିଁ କି OTET 2 ନାହିଁ, ସେମାନେ ଏଲିଜିବଲ୍ ହେବେ ନାହିଁ ଅପର ପ୍ରାଇମେରୀ ପାଇଁ, କେବଳ ପ୍ରାଇମେରୀ ପାଇଁ ଏଲିଜିବଲ୍ ହେବେ। Further, you are requested to prepare the gradation list of level VA teachers strictly followed by the above instruction and submit the same both in soft as well as hard copy to the undersigned by 25/6/24. 25/6/24 ସୁଦ୍ଧା ଅଣ୍ଡରସାଇନ୍କୁ ଦେବା ପାଇଁ କୁହାଯାଇଛି। ଗ୍ରେଡେସନ୍ ତିଆରି କରିକି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ମେମୋ କରାଯାଇଛି for kind information and necessary action. ଏପଟେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦେଓଗଡ଼ଙ୍କୁ ମଧ୍ୟ ରଖାଯାଇଛି ସୂଚନା। ତ ନିଶ୍ଚିତ ଭାବେ ରହିଛି ସବୁଠାରୁ ବଡ଼ ଖବର, DEO Deogarh ଡାଇରେକ୍ଟରଙ୍କୁ ସୂଚନା ଦେଇଛନ୍ତି ଏବଂ ବିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କିପରି କରିବେ ଗ୍ରାଡେସନ୍ ଲିଷ୍ଟ। ଦେଖିବା ପରବର୍ତ୍ତୀ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପୁରୀରୁ ରହିଛି, 21/6/24ରେ 4764 ଅଲ୍ ବିଓଙ୍କୁ ରହିଛି ଚିଠି। ପୁରୀ ଏଜୁକେସନ୍ ଡିଷ୍ଟ୍ରିକ୍ଟ ପବ୍ଲିକେସନ୍ କରିବା ପାଇଁ provisional gradation list level VA assistant teacher in category 1 and 2 1/4/24 ସୁଦ୍ଧା ଯେଉଁମାନେ ଅଛନ୍ତି ପୁରୀ ଏଜୁକେସନ୍ ଡିଷ୍ଟ୍ରିକ୍ଟ, ଭେରିଫିକେସନ୍ ଦେୟାର ରହିଛି। ଲେଟର ନମ୍ବର ମଧ୍ୟ ମେନସନ୍ ହେଇଛି, 20756 14/9/23, 21130 22/9/23 of Director Elementary Education, Odisha, Bhubaneswar. Sir, in pursuant to letter of the Directorate Elementary Education, Odisha and as per the provision contained under Odisha Elementary Education Method of Recruitment and Conditions of Service of Teachers and Officers Rule 1997 read with subsequent amendment rule 2019 ଅନୁସାରେ draft provisional gradation list level VA category 1 and 2 1/6/24 ସୁଦ୍ଧା ପବ୍ଲିଶ କରିବା ପାଇଁ କୁହାଯାଇଛି। In Excel sheet are enclosed herewith for your verification. Further, you are hereby instructed to verify the present provisional gradation list of level VA assistant teacher category 1 and 2 and furnish the information in the column specified in the pro forma related to the date of publication of result. Bachelor degree result date of publication mention କରିବା। OTET paper 1, paper 2 counting their inter seniority as per existing rule, ସେଠି ମଧ୍ୟ ମେନସନ୍ କରିବା ପାଇଁ କୁହାଯାଇଛି। As such, you are requested to download the soft copy and provisional gradation list of level V assistant teacher category 1 and 2 with DDMMYYY format ରେ year end for better cross verification and the findings, the errors, if any, to be indicated with red mark without interchanging the district serial number. Change ନ କରିକି ତାକୁ red mark ରେ କରେକ୍ସନ୍ କରିବା ପାଇଁ କହିବେ ଯଦି ଭୁଲ ଥିବେ। Return the same for further verification as well as necessary correction at this end. The draft gradation list with necessary entries must be submitted to the undersigned both hard and soft copy on or before 25/6. 25/6 ସୁଦ୍ଧା ପଠାଇବା ପାଇଁ କୁହାଯାଇଛି for taking further action at this end. This is for your information and necessary action. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଡାଇରେକ୍ଟରଙ୍କୁ ମଧ୍ୟ କପି ସବମିଟ୍ କରାଯାଇଛି DEO ପୁରୀଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏଇ ପଏଣ୍ଟଟି, ଦେଖିପାରୁଥିବେ, କଲମ ଫାଙ୍କା ପଡ଼ିବ ନାହିଁ। ଯେଉଁ କଲମ ସ୍ପେସିଫାଏ ହେଇଛି, date of publication of bachelor degree ଏବଂ date of publication of OTET paper 1 and paper 2, counting କରିବା ପାଇଁ inter seniority as per existing rule, existing rule ଅନୁସାରେ ତାହାକୁ ଗୁରୁତ୍ୱ ଦିଆଯାଇଛି। OTET ମାନଦଣ୍ଡ ହେବ ସିନିୟରିଟି କାଉଣ୍ଟିଂର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦାବିପତ୍ର ଗୁଡ଼ିକର ବିଚାର ବିଳମ୍ବ ନେଇ ହାଇକୋର୍ଟଙ୍କ ଉଦ୍ବେଗ। କେତେ ଦାବିପତ୍ରର ବିଚାର କରିଛ ଜଣାଅ। ସବିଶେଷ ସତ୍ୟପାଠ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ସମସ୍ତ ବିଭାଗୀୟ ସଚିବଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାଧାରଣ ଲୋକ ଅବା ସରକାରୀ କର୍ମଚାରୀଙ୍କ ଅଭିଯୋଗ ସମ୍ବଳିତ ଦାବିପତ୍ରର ବିଚାର ହେଉନଥିବା ପ୍ରସଙ୍ଗକୁ ହାଇକୋର୍ଟ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ବିଶେଷକରି ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ବହୁ ଦାବିପତ୍ର ବିଚାର କରାଯାଉନଥିବାରୁ ଅଦାଲତ ଅବମାନନା ମାମଲା ବୃଦ୍ଧି ପାଉଥିବାରୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। କେତେ ଦାବିପତ୍ରର ବିଚାର ଶେଷ ହୋଇଛି ଆଉ କେତେ ବିଚାରାଧୀନ ରହିଛି, ସେ ସଂକ୍ରାନ୍ତରେ ସବିଶେଷ ସତ୍ୟପାଠ ଜରିଆରେ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିଜ ଆଡ଼ୁ ରୁଜୁ ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ ଉପସ୍ଥିତ ରହି ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ହାଇକୋର୍ଟଙ୍କୁ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଜଣାଇଥିଲେ। ଉପରୋକ୍ତ ପ୍ରସଙ୍ଗରେ ଦିନକ ମଧ୍ୟରେ ସମସ୍ତ ବିଭାଗର ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଆହୁତ କରାଯିବ। ସେହିପରି ସାପ୍ତାହିକ ଭିତ୍ତିରେ ଦାବିପତ୍ର ବିଚାର ବା ସମାଧାନ ସଂକ୍ରାନ୍ତରେ ସେ ନିଜେ ମନିଟରିଂ କରିବେ ବୋଲି ମୁଖ୍ୟ ଶାସନ ସଚିବ ଆଜି ଅଦାଲତଙ୍କୁ ଅବଗତ କରାଇଥିଲେ। ଦାବିପତ୍ର ବିଚାର ହୋଇନଥିବା କାରଣରୁ ପ୍ରାୟ 13,000 ଅଦାଲତ ଅବମାନନା ମାମଲା ଚାଲିଥିବା ନେଇ ମୁଖ୍ୟ ଶାସନ ସଚିବ କହିଥିଲେ। ଏଥିପାଇଁ ଆସନ୍ତା ଏକ ମାସ ସମୟ ପ୍ରଦାନ କରିଥିବା ବେଳେ ପରବର୍ତ୍ତୀ ଶୁଣାଣି ସମୟରେ ନିର୍ଦ୍ଦେଶ କାର୍ଯ୍ୟକାରିତା ସମ୍ପର୍କିତ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ, ସାଧାରଣ ଲୋକ କିମ୍ବା ସରକାରୀ ବା ବେସରକାରୀ କର୍ମଚାରୀ ସେମାନଙ୍କ ଅଭିଯୋଗ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଅନେକ ସମୟରେ ଏହାର ଫଇସଲା ବିଳମ୍ବ ପାଇଁ ଅଦାଲତରେ ଏହି ମାମଲା ସଂଖ୍ୟା ବଢ଼ୁଛି। ଏଣୁ ହାଇକୋର୍ଟ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ଗ୍ରହଣ କରି ନିଜ ଆଡ଼ୁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା 4 ସପ୍ତାହ ପରେ ଧାର୍ଯ୍ୟ ହୋଇଛି।